ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ରାୟଗଡ଼ା ଜିଲ୍ଲା ଡମ ସମାଜର ହଜାର ହଜାର ସଂଖ୍ୟାରେ ସ୍ତ୍ରୀ ପୁରୁଷ ଛାତ୍ରଛାତ୍ରୀ ଜମାଇଛନ୍ତି। ତାଙ୍କର ଦାବିର ଦ୍ୱିତୀୟ ଦିନ। ସେମାନେ 6 ମାସ ପୂର୍ବରୁ ତାଙ୍କ ଦାବି ସରକାରକୁ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ଶୁଣିଯିବା ହେତୁ ତାଙ୍କୁ ଚେତାବନୀ ଦେବା ପାଇଁ ରାୟଗଡ଼ା ଜିଲ୍ଲା ଡମ ସମାଜର ଦ୍ୱିତୀୟ ଦିନ ଶାନ୍ତିପୂର୍ଣ୍ଣ ଭାବରେ ବିଶାଳ ଗଣଧାରା ଦେଖିପାରୁଛନ୍ତି ଆପଣ। ଏପଟେ ସେପଟେ ଚାରିଆଡ଼େ ହଜାର ହଜାର ସଂଖ୍ୟାରେ ମହିଳା ଅଛନ୍ତି। ଦେଖୁଛନ୍ତି, ଆପଣ ଦେଖିପାରୁଛନ୍ତି। ମୁଁ କ୍ୟାମେରାମ୍ୟାନ କହିବି ୟାର ଟିକେ ବୁଲାଇବେ, ସେ ଆର ଦେଖିବେ। ଏଇ ଯୋଉ ଠିଆ ହେଇଛନ୍ତି ମା ମାନେ, ଏମାନଙ୍କୁ ମଧ୍ୟ ଜୀବନ ବାଧିଛି। ସେମାନେ ଆସି ଠିଆ ହେଇଛନ୍ତି ସରକାରକୁ ଚେତାବନୀ ଦେବା ପାଇଁ ବୋଲିକି। ଆସନ୍ତୁ, ସେମାନଙ୍କୁ ଆମେ ପଚାରି ନେବା ସେମାନେ କଣ ପାଇଁ ଆଜିର ଏଇ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜମା ହେଇଛନ୍ତି। ବର୍ତ୍ତମାନ ମୁଁ ମା, ତୁମର ନାଁ କଣ?
ମିଶି ମାହିଆଲ।
କଣ ପାଇଁ ଆଜି ଏଠି ଜମା ହେଇଛ?
କିଛି କହିପାରିବି ଆରି।
ଧନ୍ୟବାଦ। ପୁଣି ଆଉ ଜଣେ ମା ପାଖକୁ ଯାଉଛୁ ଆମେ। ବର୍ତ୍ତମାନ ମୁଁ ଜଣେ ମା ପାଖକୁ ଯାଉଛି, ସେ ବି ଜାଣିଛନ୍ତି, ଏଠି ଆସିକି ଧାରଣା ବସିଛନ୍ତି। ମା, ତୁମର ନାଁ କଣ?
ବୁଲୁ ନାୟକ।
ଆଜି ଏଠି ସବୁ ସମସ୍ତେ ଜମା ହେଇଛ କଣ ପାଇଁ?
ଏଠି ଜମା ହେଇଛୁ ସାର୍, 6 ମାସ ତଲେ ଦାବି ଦିଆ ହେଇଥିଲା ସାର୍। ଆମର ଦାବି ପୂରଣ ହେଇନାହିଁ ବୋଲି ଆମକୁ ବାଧି ଗଲାରୁ ଏଟା ଆସି ରୋଡରେ ଆମେ ସବୁ ପିଲା ଜିଲ୍ଲା ପୁଅ ପିଲା ଝିଅ ପିଲା ସମସ୍ତେ ଆସିକରି ଏ ଖରା ତରାରେ ବସିଛୁ ସାର୍।
ତ ସରକାର ଆମ କଥା ମାନୁ ବୋଲିକିରି?
ସରକାର ଯଦି ମାନୁ ବୋଲି କରି ବସିଛୁ, ଯଦି ନ ମାନବେ ବୋଲେ ରୋଡରେ ମଧ୍ୟ ଛିଡା ହେବାକୁ ପଡବ, ରୋଡରେ ମଧ୍ୟ ନିଆଁ ଜଳବ ଆଜ୍ଞା, ସେମିତି ପଡବୁ ଗଡବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ମା କହୁଛି ଯଦି ସରକାର ଆମ ଦାବି ଯଦି ନ ମାନିବ, ଗ୍ରହଣ ନ କରିବ, ବାଧ୍ୟରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି। ଦେଖାଯାଉ, ଆଉ ଜଣେ ଭଉଣୀ ପାଖକୁ ଯିବା, ସେ କଣ କହୁଛନ୍ତି। ଭଉଣୀ, ତୁମର ନାଁ କଣ?
ଦ୍ରୌପଦୀ ଖରା।
ଆଚ୍ଛା, ଆଜି ଖରା ତରା ଦେଖୁଛ, ପିଲାମାନେ ଜମା ହେଇଛନ୍ତି, କଣ ପାଇଁ ତୁମେ ଆସି ଏଠି ଜମା ହେଇଛ?
ଆମର ଦାବି ନାଇଁ ସରକାର ମାନୁନାହାନ୍ତି, ସରକାର ମାନୁ ବୋଲି ଦାବି ଆମେ କରୁଛୁ। ଯଦି
ଯଦି ସରକାର ନ ମାନିଲେ ତ କାଁ କରିବ?
ସରକାର ଯଦି ନ ମାନିଲେ ନିଆଁ ଲଗାଇବୁ ରାସ୍ତାରେ, ମାଇକିନା ମାଇକିନା ଜାମ୍ କରିବୁ, ସବୁ ଗାଡି ଘୋଡ଼ା ବନ୍ଦ କରିବୁ ଆର୍ ରଖିଦେବୁ। ସେତିକି କ୍ଷମତା ଆମକୁ ଅଛି।
ଯଦି ସେତିକି ନ କଲା ପରେ ଯଦି ମାନିଲେନି, ତେବେ କଣ କରିବ ଆହୁରି?
ଆଉ କିଛି କରବାର ଅଛି, ଅନେକ କିଛି କରିବୁ। ଆମର ପାଇକି ନାହିଁ ସରକାର କିଛି ବୁଝୁନାହିଁ। ଆମ ଡମ ଲୋକର ପାଇକି ନାହିଁ ଗୋଟେ ବଡ କଲେକ୍ଟର ହେଇପାରୁନାହାନ୍ତି, ଗୋଟେ ବଡ କି ନାହିଁ FC ନ ପାରୁନାହାନ୍ତି। ଆମେ ଡମ ଲୋକର ପାଇକି ନାହିଁ କିଏ କୋଉଠିକି ଗଲେ ଡର ଦଲି ତୁମେ ଯାଅ ବୋଲେ ତୁମେ ଯାଅ ବୋଲା ବୋଲି ହଉଛନ୍ତି। ଡରି ଡରି ଗୋଟେ କାମ କରୁଛୁ ଆମର।
ଧନ୍ୟବାଦ ଭଉଣୀ, ତୁମ କହିଥିବା ଧନ୍ୟବାଦ। ଦେଖନ୍ତୁ ଦର୍ଶକ ମାନେ, ଦେଖିପାରୁଛନ୍ତି ଆପଣମାନେ, ହଜାର ହଜାର ସଂଖ୍ୟାର ନାରୀମାନେ ତାଳି ମାରିକରି ତାଙ୍କର ଦାବିକୁ ସରକାର ଆଗରେ ଉପସ୍ଥାପନ କରନ୍ତୁ ବୋଲି କହୁଛନ୍ତି। ଅର୍ଥାତ୍ ଏମାନେ କହୁଛନ୍ତି ଆଜିର ଏଇ ଡାକରା ସମଗ୍ର ଓଡ଼ିଶାକେ, ସମଗ୍ର ଭାରତକୁ ଯାଉ, ସ୍ୱୟଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖକୁ ଯାଉ ବୋଲି ସେମାନେ ଦାବି କରୁଛନ୍ତି। ଦେଖିବା, ଆଉ ଗୋଟେ ମା ଭଉଣୀ ଅଛି, ତାଙ୍କୁ ପଚାରିବ ସେ କଣ କହୁଛି। ତମର ନାଁ କଣ ଝିଅ?
ମୋ ନାଁ ଅମ୍ବିକା ସଗରିଆ।
ଅମ୍ବିକା ସଗରିଆ।
ସଗରିଆ।
ତମର କୋଉଠି ଆସିଛ?
ହଳଦୀପଡା।
ହଳଦୀପଡା, ଚେକାପୁର। ତ ଆଜି ଯୋଉ ଦେଖୁଛ, ଏଇ ଯୋଉ ହଜାର ହଜାର ସଂଖ୍ୟାରେ ସାନ ପିଲା, ବଡ ପିଲା, ପୁଅ ଝିଅ, ମା ଭଉଣୀ ମାନେ ଜମାଇଛନ୍ତି, ଏଥି ପାଇଁ କଣ ପାଇଁ ତୁମେ ଆସିଛ?
ସାର୍, ଆମର ଯୋଉ ଆବେଦନ ଅଛି, ଆମର ପିଲାମାନଙ୍କର, ଆମ ସ୍ୱାମୀମାନଙ୍କର, ଆମ ଘର ପରିବାର ମାନଙ୍କର ସମସ୍ତଙ୍କର ଦାବି ପୂରଣ କରାଯାଉ। ଆମ ଗାଁରେ ଏମିତିକି କେହି ବି ଆମର ମାନେ ଘର ନାହିଁ କି ପଟ୍ଟା ନାହିଁ, କିଛି ଜିନିଷ ଆମକୁ ସାହାଯ୍ୟ ସହଯୋଗ କିଛି ବି ସରକାର ମାନେ ଜଣେଇଲେ ବି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ 15ଟା ଦାବି ଦେଇଛୁ। ସେ 15ଟା ଦାବିର ଯେତିକି ମାନେ ଦାବି ଅଛି ତାକୁ ପୂରଣ କରାଯାଉ, ଆଉ ଆମ ପିଲାମାନଙ୍କୁ ଭଲ ଶିକ୍ଷା ଦିଆଯାଉ, ଭଲ କାମ ଦିଆଯାଉ, ଆଉ ଆମ ପିଲାମାନେ ଯେମିତିକି ମାନେ ଯୋଉ ଆଦିବାସୀ ଯାକ ଯେମିତିକି ନେତା ମନ୍ତ୍ରୀ ଯାହା ବି ହଉଛନ୍ତି ସେଇ ପଦବୀ ଦିଆଯାଉ, ଭଲ ଚାକିରି ବାକିରି, ଭଲ ସଂସ୍କାର ଦିଆଯାଉ, ଆଉ ତାଙ୍କୁ କି ଏମିତି ସମ୍ବିଧାନରେ ଏମିତିକି ରଖାଯାଉ, ଆମକୁ ବି ସେଇଭଳିଆ ଆମକୁ ବି ଅଧିକାର ଦିଆଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆମର ଜମା ହେଇଥିବା ମାନ ଦେଖନ୍ତୁ, ସେ ଜଣେ ମା ଭଉଣୀ ତାଙ୍କର ନିଜର ଅଧିକାରଟାକୁ ସେ ସାବ୍ୟସ୍ତ କରୁଛନ୍ତି ଏବଂ ସେ ତାଙ୍କର ଅଧିକାର ଯେମିତି ସରକାର ଦାବି ପୂରଣ କର ବୋଲି ସେ ଚିନ୍ତା ବୋଲି ଦଉଛନ୍ତି। ଦେଖାଯାଉ, ଆପଣ ଦେଖିପାରୁଛନ୍ତି ଏଇ ଜାଗାରେ ଆମର ଏଇଟା କହିଲେ ନାରୀ ସମୁଦ୍ର ବୋଲି କହିଲେ ଭୁଲ ହେବ ନାହିଁ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଜମାଇଛନ୍ତି, ଛୋଟ ଶିଶୁ ଅଛନ୍ତି, ବାଳକ ଅଛନ୍ତି। ଦେଖୁଛନ୍ତି, ଗୋଟେ ଛୋଟ ଛୋଟ ଛୁଆମାନେ ମଧ୍ୟ ତାଙ୍କ ଆତ୍ମା ବାଧୁଛି ବୋଲି ସେମାନେ ଆସି ଜମାଇଛନ୍ତି। ଦେଖାଯାଉ, ଆଉ ଜଣେ ଭାଇ ଭଉଣୀ ଗୋଟେ ଆମ ପାଖରେ ଅଛନ୍ତି, ତାଙ୍କ ପାଖକୁ ଯିବା। ସେ କଣ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଭଉଣୀ, ତୁମର ନାଁ କଣ?
ମୋର ନାଁ ବାସନ୍ତୀ ନାୟକ।
କୋଉ ଗାଁ ତୁମର?
ଶ୍ରୀରାମନଗର।
ଶ୍ରୀରାମନଗର।
ହଁ।
ଜିଲ୍ଲା।
ହଁ ସାର୍।
ଆଚ୍ଛା ଭାଇ, ତମେ ଯୋଉ ଆସିଛ, ଏଇ ଦେଖୁଛ, ଏ ପିଲାମାନେ ସମସ୍ତେ ଜମା ହେଇଛ, କଣ ପାଇଁ ତମେ ଆସିଛ ଆଜି?
ଆମର ଦାବି ପୂରଣ କରିବା ପାଇଁ ଜମା ହେଇଛୁ ସାର୍।
ଆଚ୍ଛା, ଦାବି ପୂରଣ କିଏ କର ବୋଲି ଭାବୁଛ?
ଆମେ କରବୁ, ସରକାର କରବ।
ସରକାରକୁ ତୁମେ ଆଗରେ କିଛି କହିଥିଲ କି?
ହେଇଥିଲା ସାର୍।
ତା ମାନେ
ଯାଇଥିଲେ ସାର୍, ଆମର ଭାଇ ବନ୍ଧୁ ମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଦାବି ପୂରଣ ହେଇନାହିଁ। ସେଥିପାଇଁ ଆମେ ଏଠି ଗଠିତ ହେଇକି ଅଛୁ।
ଯଦି ସେମାନେ ଭୁବନେଶ୍ୱର ଯାଇଥିଲେ, ଦାବି ପୂରଣ ହେଲା ନାହିଁ, ଏଠି ତୁମେ ଷ୍ଟ୍ରାଇକ୍ କରୁଛ, ଯଦି ଦାବି ପୂରଣ ନହେଲେ କଣ କରିବ?
ଆମେ ରୋଡରେ ନିଆଁ ଲଗେଇବୁ, ନାକାବନ୍ଦୀ କରିଦେବୁ। ଆଗାମୀ ଦିନରେ ଭୋଟ ପାଇଁ ହେଲେ ଭୋଟ ବନ୍ଦ।
ତା ମାନେ ତୁମେ ଷ୍ଟ୍ରାଇକ୍ କରିବ, ରାଲି କରିବ, ନିଆଁ ଲଗେଇବ ଭାବୁଛ। ସେଥିରେ ଯଦି ସରକାର ନ ମାନିଲା, କାଣା କରିବ?
ସେଥିରେ ଯଦି ସରକାର ନ ମାନିଲେ ଭୋଟ ବନ୍ଦ ହବ, ଆମେ ଭୋଟ ଦେବୁ ନାହିଁ। ଆମ ଡୋମ ସମାଜ ଯଦି ଆମେ ଭୋଟ ନ ଦେବା ବୋଲେ କୋଉ ଲୋକ ଜିତବ ସାର୍? କିଏ ଜିତବ? କଲେକ୍ଟର?
ଧନ୍ୟବାଦ, ଧନ୍ୟବାଦ। ଦେଖୁଛନ୍ତି, ସେମାନେ କହୁଛନ୍ତି ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନ ନିଶ୍ଚିତ ଭାବରେ ସମୂହ ଭାବରେ ରାୟଗଡ଼ା ଜିଲ୍ଲାର ସମସ୍ତେ ଡମ ଏକତ୍ରିତ ହେଇକି ଭୋଟ ବର୍ଜନ କରିବା ପାଇଁ ସେମାନେ ଚେତାବନୀ ଦେଉଛନ୍ତି। ଦେଖନ୍ତୁ, ଆଉ ଜଣେ ନାରୀ ନେତ୍ରୀ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆମ ପାଖରେ ଦେଖାଯାଉଛି ସବୁଠାରୁ ବୋଧେ ହୁଏ ଜଣାପଡୁଛି ଛୋଟ ଝିଅଟା ତା ପାଖ। ଆଚ୍ଛା ଝିଅ, ତମର ନାଁ କଣ?
ମୋ ନାଁ ଭାରତୀ ନାଗ।
କୋଉ ଗାଁ?
ଆମ୍ବଗୁଡା ହରିଜନ ସାହି।
ଆଚ୍ଛା, ଆଜି ତୁମେ ଯୋଉ ଆସିଛ, ଏଠି ଗଦା ହେଇଛ, କଣ ପାଇଁ ମା କହିଲ?
ଆମର ଦାବି 15ଟା ଅଛି, ସେଟା ପୂରଣ ନ ହେବା ଯାଏଁ ଆମେ ଏମିତି ରାଲି କରି ଚାଲିଥିବୁ।
ପୂରଣ ନହେଲେ ରାଲି କରୁଥିବ। ଯଦି ସେ ରାଲି କଲା ପରେ ଯଦି ସରକାର ପୂରଣ ନ କରିବ ତ କଣ କରିବ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ପୁଅ ଝିଅ ପାଠ ପଢିବା ପାଇଁ ବହୁତ ଅସୁବିଧା ହଉଛନ୍ତି, କାହିଁକି ନା ଆମକୁ ଜାତି ସାର୍ଟିଫିକେଟ ପ୍ରଥମ ମାଗୁଛନ୍ତି କୋଉଠି ପିଲାମାନଙ୍କୁ ଯଦି ଆଡମିସନ କରିବା ପାଇଁ ଯିବୁ ବୋଲେ। ହେଲେ ଆମେ ତ ଗରିବ, ଆମକୁ ପଟା ନାହିଁ। ପଟା ଆଣିଲେ ଆମେ ଜାତି ସାର୍ଟିଫିକେଟ କରିବୁ ବୋଲୁଛନ୍ତି, ହେଲେ ନଥିଲା ପଟା, ଆମେ କୋଉଠୁ ଆଣିବୁ? ସରକାର ଆମକୁ ଦେଇନାହାନ୍ତି ପଟା।
ଧନ୍ୟବାଦ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନାରୀମାନେ ତାଙ୍କର ପ୍ରତିକ୍ରିୟା କଣ କହୁଛନ୍ତି। ତାଙ୍କର ଦାବି ହକ୍ ଦାବି ସେ ସରକାରକୁ ଦଉଛନ୍ତି। ଯଦି ସେ ସରକାର ଯଦି ତାଙ୍କ ଦାବି ପୂରଣ ନ କଲେ, ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଲଗାଇବେ, ଷ୍ଟ୍ରାଇକ୍ କରିବେ, ଦରକାର ପଡ଼େ ସମସ୍ତେ ରାୟଗଡ଼ା ଜିଲ୍ଲାର ଡମ ସମାଜ ଏକତ୍ରିତ ହେଇକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ବି ନେଉଛନ୍ତି। ଦେଖାଯାଉ, ଚାରି ପାଞ୍ଚ ଜଣଙ୍କୁ ଆମେ ପ୍ରତିକ୍ରିୟା ନେଲୁ, ଆଉ ଆମ ଗହଣରେ ଅଛନ୍ତି, ଦେଖାଯାଉ ଆଉ କୋଉ ଭଉଣୀ ମାନେ ପ୍ରତିକ୍ରିୟା ଦେବେ ଅଛି କି?
ବହୁତ କିଛି ଅଛି, ଆମକୁ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ସରକାର କୌଣସି ଆମର କଥା ଶୁଣୁନାହାନ୍ତି। ଆମେ ବହୁତ ଜନସଂଖ୍ୟା ଥାଇ ମଧ୍ୟ ନଥିଲା।
ଧନ୍ୟବାଦ। ଆଚ୍ଛା ଭଉଣୀ, ତମର ନାଁ କୁହ।
ମୋ ନାଁ ସରସ୍ୱତୀ ଗରଡିଆ।
କୋଉ ଗାଁ?
ଜେକେପୁର, ଶ୍ରୀନିବାସୀ ନଗର, ଡେବସାଇ।
ତ କଣ ପାଇଁ ଆସିଛ? ଦେଖୁଛ ଏମାନେ, ଏଇଟା ଆପଣ ଦେଖିପାରୁଛ କେତେ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି?
ବହୁତ ଲୋକ ଅଛୁ, ଆମ ଡମ ସମାଜ ସମସ୍ତେ ଅଛୁ। ଆମ ଗାଁରେ 60 ବର୍ଷ ହେଲା ନା ପାଣି ନା ସରକାର ତରଫରୁ କିଛି ବି ଜିନିଷ ଆମକୁ ଦଉନାହାନ୍ତି। ଆମ ନାଁରେ ଆଇଲେ ମଧ୍ୟ ନାହିଁ ବୋଲି କହୁଛନ୍ତି। ପାଣି ପାଇଁ ଜେକେପୁର ବୁଲି ବୁଲି କରି ପାଣି ଆଣି ଖାଉଛୁ। ନା ସରକାର ପାଇପ୍ ନାହିଁ, ନା ପାଟା ନାହିଁ, ନା କିଛି ନାହିଁ।